ଅଘୋରତପ ମେଣ୍ଢାଶାଳରେ କରାଯାଉଛି। ଏ ତ ଅତି କମ୍ରେ 600ରୁ 700 ବର୍ଷ ପୁରୁଣା। ମୋର ଜେଜେବାପା ମାନେ ସବୁ କହୁଥିଲେ ଯେ ତାଙ୍କ ଜେଜେବାପା, ତାଙ୍କ ଜେଜେବାପା ସେମାନେ ସବୁ କରୁଥିଲେ।
ମହାଦେବ ମନ୍ଦିରରେ ବାଘ ହେଇକି ଆସି ମାଡ଼ି ବସିବେ, କେତେବେଳେ ସାପ ହେଇକି ଆସି ବେକରେ ଗୁଡ଼େଇବେ, ଡରେଇବେ। ଏ ତୁମେ କେମିତି ଏଠୁ, ଇଏ କେମିତି ଉଠିକିରି ପଳେଇବ ନା ରହିବ।
କିନ୍ତୁ ଦିନେ ମୋତେ ମା ଲାଗିକିରି କହିଲେ ଯେ ତୁ ଆଜିଠାରୁ ମୋ ପାଇଁ ଗୋଟେ କାଠ ଝାମୁ କରିବୁ।
ଶିବ ବି ହେଉଛନ୍ତି ଯାହା କୁହନ୍ତି ମାନେ ଏକଦମ ରାଗି ରାଗି ଠାକୁର ତ କହିଲେ ଠିକ୍ ହେବନି, କିନ୍ତୁ ବହୁତ ନୀତିବାନ ଠାକୁର ସେ। ନିଷ୍ଠାରେ ଯଦି କିଏ ନ ରହନ୍ତି, ବହୁତ ଅଛି ମଧ୍ୟ ସେମାନଙ୍କର କ୍ଷତି ହୁଏ। ଯେଉଁମାନେ ଠିକ୍ ଭାବରେ ପାଳନ ନ କରିପାରିଥାନ୍ତି, କାହାର ଦେହ ଫୋଟକା ହେଇଯାଏ।
ଆମେ ଅଛୁ ଭୁବନେଶ୍ୱର ସ୍ଥିତ ମେଣ୍ଢାଶାଳ ଗାଁରେ। ଭୁବନେଶ୍ୱର ଉପଖଣ୍ଡରେ ଯେଉଁ ମେଣ୍ଢାଶାଳ ଗାଁ ରହିଛି, ଆମେ ସେଇଠି ଅଛୁ। କାହିଁ କେଉଁ କାଳରୁ ପୂର୍ବଜମାନେ ଏଠି ପାଳନ କରି ଆସୁଛନ୍ତି ଅଘୋର ତପ। ଆଜି ବି ଅଘୋର ତପ ପାଳନ ହେଉଛି ଏବଂ ଅଘୋର ତପ ଯେଉଁ ଉତ୍ସବ ରହିଛି ତାହା ପାଳନ ହୋଇସାରିଛି, ଯେଉଁ ପୂଜା ବିଧି ରହିଛି ତାହା ଆରମ୍ଭ ହୋଇଯାଇଛି, ଅଗ୍ନି ସଂଯୋଗ ହୋଇସାରିଛି ଏବଂ ଇଏ ହେଉଛି ତାର ଲାଇଭ୍ ଭିଜୁଆଲ। ଆମେ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ପୁରା ଲାଇଭ୍ ଦେଖେଇବେ ଯେଉଁ ରହିଛି ଅଘୋର ତପ, ଅଗ୍ନି ସଂଯୋଗ ହୋଇସାରିଛି ଏବଂ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି। ଏବଂ ଯେଉଁମାନେ ଅଛନ୍ତି ଏଠି, ଦର୍ଶକମାନେ ଅଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ତାଙ୍କ ଡୋରି ଲାଗିବାରୁ ଆମେ ଏଠିକି ଆସିଛୁ। ମାନେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ, କେମିତି କେତେବେଳେ ଆରମ୍ଭ ହେବ ଦେଖିବୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ପୁରୀରୁ ଆସିଛୁ।
ପୁରୀରୁ ଆସିଛନ୍ତି ଅଘୋର ତପ ଦେଖିବା ପାଇଁ ସ୍ପେଶାଲ?
ଆଜ୍ଞା।
କ'ଣ ପ୍ରତିବର୍ଷ ଆସନ୍ତି ନା?
ନାଇଁ, ମୁଁ ଏଇ ବହୁତ ସବୁ ବର୍ଷ ଦେଖିବା ପାଇଁ ମୋର ଆଗ୍ରହ ଥାଏ, କିନ୍ତୁ ଏ ବର୍ଷ ଠାକୁରଙ୍କ ଡୋରି ଲାଗିଲା, ଠାକୁରଙ୍କ ଦୟା ହେଲା, ଆସି ପହଞ୍ଚିଲେ।
ଯେତେବେଳେ ଆମ ବାପା, ଗୋସି ବାପା ଏମାନେ ଯେଉଁ କରୁଥିଲେ, ଆମେ ଯେତେବେଳେ ସବୁ ଏଡ଼େ ଏଡ଼େ ହେଇଥିଲୁ, ସେତେବେଳେ ଜମା ଯୋଡ଼ିଏ ଅଘୋରତପ ହୁଅନ୍ତି। ଯୋଡ଼ିଏରୁ ତିନିଟା ଅଘୋରତପ ହେଇପାରିବନି। ଇଏ ଯେଉଁ ମହାଦେବଙ୍କ ମନ୍ଦିରରେ ଯେଉଁ ଗୁହାରିଆ ପଡ଼ିବେ, ଯେଉଁ ଯୋଡ଼ିକ, ଆମର ଗୋଟିଏ ମୋ ବଡ଼ ବାପା ପୁଅ ଭାଇ ପଡ଼େ, ସିଏ କହନ୍ତି ଯେ ମହାଦେବ ମନ୍ଦିରରେ ବାଘ ହେଇକି ଆସି ମାଡ଼ି ବସିବେ, କେତେବେଳେ ସାପ ହେଇକି ଆସି ବେକରେ ଗୁଡ଼େଇବେ, ଡରେଇବେ। ଏ ତୁମେ କେମିତି ଏଠୁ, ଇଏ କେମିତି ଉଠିକିରି ପଳେଇବ ନା ରହିବ। ଏ ଯେଉଁ ଅଘୋର ତପ, ଅଘୋର ତପ ଏମାନେ କରୁଛନ୍ତି କି? ଅଘୋର ତପ କରୁନାହାନ୍ତି, ଓଘୋର ତପ କରୁଛନ୍ତି। ଅଘୋର ତପ ଯିଏ କରିଛି ତା ତ ଛାଡ଼ିଦେବ। ଏ ଯେଉଁ ଝୁଣା ମରା ହେଉଛି, ତମେ କାହିଁକି ଧରି ପକାଉଛ? ଧରିବାର ନିୟମ ଅଛି କି? କିଏ ସିଏ ଅଘୋର ତପ ହବଟି, ସିଏ ତାର ଠାକୁରଙ୍କୁ ଗୁହାରିଆ ପଡ଼ିଛି, ସିଏ ତାର କରିଛି, ତା ମାନସିକରେ ପଡ଼ିଛି, ଜୟା ମାୟା ମରିଗଲା।
ସାର୍, ପ୍ରତିବର୍ଷ ଦୁଇଟି ଅଘୋର ତପ, ପ୍ରତିବର୍ଷ ଦୁଇଟା, ଏଥର ଚାରୋଟି।
କେତେବେଳେ ତିନୋଟି ହେଇଯାଏ। ଏ 2 ବର୍ଷ ହେଲା ଚାରିଟା କରିଦେଉଛନ୍ତି। ଅଘୋର ତପ ଗୁଡ଼ା ଗୋଟେ ଗୋଟେ ଯଚାଣିଆ ରହିଗଲାଣି ତ ଏ ସରୁନି, ତେଣୁ ବାଧ୍ୟ ହେଇକି ଚାରି ଚାରିଟା କରିଛନ୍ତି। ଚାରି ଚାରିଟା ଅଘୋର ତପ ନୁହଁ।
କେତୋଟି ତାହେଲେ?
ଯୋଡ଼େ।
ଯୋଡ଼େ।
ଯୋଡ଼େ କ'ଣ, ପାର୍ବତୀଙ୍କର ଯେଉଁ ଗମରାଟା ତିଆରି ହେଇଛି, ସେ ଘରେ କେବଳ ମାତ୍ରକ ଯୋଡ଼ିଏ ଗୁହାରିଆ ପଡ଼ିବେ। ଯୋଡ଼ିଏ ଗୁହାରିଆ ଯଦି ତିନିଟା ହେଲା, ଆଉ ଯେଉଁ ଗୋଟିକ ଯିବ, ସେ କ'ଣ ନା ତାଙ୍କ ଗୋଡ଼ ତଳେ ବସିଥିବ। ଯେତେବେଳେ ଆସ୍କତ ଲାଗିବ, ସିଏ କ'ଣ କରିବ ନା ତା ଗୋଡ଼କୁ ସଲସଲ କଲେ ସିଏ ଉଠିକିରି, ସିଏ ଜାଣିଲେ ତିନି ଜଣ, ସିଏ ତାକୁ ଅଧଘଣ୍ଟା କି ଘଣ୍ଟାଏ ରେଷ୍ଟ ଦେଲେ ଇଏ ଟିକେ ରେଷ୍ଟ ଶୋଇବ, ଇଏ ବସିବେ। ସିଏ ବସିକି ଉଠିଲା ବେଳକୁ ଆର ଜଣଙ୍କ ଥବ, ତାକୁ ଟିକେ ଉଠେଇବେ। ଏମିତି ଆକାରରେ ଓଘର ତପ হয়।
ମ୍ୟାଡ଼ାମ୍, ଜାଣିଛନ୍ତି ଅଘୋର ତପ କେବେଠୁ ହେଉଛି ଏଠି?
ମୁଁ ତ ଜାଣିନି, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ଜଗତସିଂହପୁର?
ଆଜ୍ଞା।
ଅଘୋର ତପ ଦେଖିଲେ, ଦେଖିଛନ୍ତି କେବେ ପୂର୍ବରୁ?
କେବେ ଦେଖିନି ମୁଁ।
ଆଜି ପ୍ରଥମ ଥର ପାଇଁ?
ଆଜ୍ଞା।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି।
ତାର ବିଶେଷ
ହଁ, ପୂର୍ବରୁ ଅଘୋରତପ ହେଉନଥିଲା, ସେ କଣ୍ଟା ଲଗାଇକିରି ବୁଲଉଥିଲେ। ଗୋଟେ ବର୍ଷ ଛିଡ଼ିଗଲା ପରେ ତାପରେ ଅଘୋରତପ ସିଷ୍ଟମ୍ ଆରମ୍ଭ ହେଲା। କାଳେ ସେ ଲାଗୁଥିଲେ, ସେ କହିଲେ ଅଘୋରତପ କର ଗୋଡ଼ରେ ଦୌଡ଼ି ଦେଇକି, ସେଇଠୁ ଚାଲିଛି ଆଉ କ'ଣ।
ସାର୍, ଅଘୋର ତପର ଇତିହାସ କ'ଣ ରହିଛି? ପୂର୍ବ ପୁରୁଷରୁ କେମିତି ପାଳନ ହେଉଥିଲା ସେଇ?
ଅଘୋରତପର ଇତିହାସଟା କ'ଣ କି, ଯେଉଁମାନେ ମାନସିକ କରିଥିବେ।
ମୋର ପୁଅ ହଉ, ଝିଅ ହଉ କି କେସ୍ କାସ୍ ହଉ, ତାଙ୍କର ସେମାନେ ସଫଳ ହେଲେ ସେଇମାନେ ଆସିକି ଅଘୋରତପ ହେଉଛନ୍ତି ମାନସିକ ପୂରଣ ପାଇଁ।
ମାନସ
ଅଘୋରତପ ମାନେ ରାବଣ କରୁଥିଲା, ରାବଣ ଥିଲାବେଳେ ଅଘୋରତପ କରୁଥିଲା ଯେ।
ଆଜ୍ଞା।
ବର୍ତ୍ତମାନ ଏ ଯେଉଁ ଅଘୋରତପ, ଇଏ ନିଆଁରେ ଝୁଲିକି ରହିବେ, ମୁଣ୍ଡଟା ନିଆଁ ପାଖରେ ରହିବ, ତିନି ମୁଠା ଝୁଣା ମରା ହେବ, ଗୋଡ଼ ପର୍ଯ୍ୟନ୍ତ ନିଆଁ ଯିବ। ତେଣୁ ଅଘୋରତପ ଚାଲିଛି ଆଉ କ'ଣ।
ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ?
ଆମର ଏଇ ଗାଁ ଏଇଟା।
ଗାଁରୁ ଆସିଛନ୍ତି।
ଆଜ୍ଞା।
ଆପଣଙ୍କ ଗାଁ ଏଇଟା। କେତେ ଦିନ ହେଲା ଏଇ ଅଘୋର ତପ ମାନେ ଆପଣ କ'ଣ ବୁଝନ୍ତି? ଅଘୋର ତପ ଏଇ ଯୋଉ ଭଗବାନଙ୍କୁ ଡାକନ୍ତି, କାହିଁକି ଏଇ ଯୋଉ ଆଜିର ଦିନରେ ଏଇଟା ପାଳନ କରାଯାଏ?
ଏଇଟା ତ ଆମର ପୂର୍ବପୁରୁଷରୁ ଆସିଛି ଆଉ ସେଟା ପାଳନ କରାଯାଉଛି। ଆମେ ତ ଛୋଟବେଳୁ ଦେଖି ଆସୁଛୁ ଆଉ।
ଛୋଟବେଳୁ ଦେଖି ଆସୁଛନ୍ତି। ବାସ୍, ଆମେ ଦେଖୁଥିଲୁ, ଆମେ ପ୍ରତିକ୍ରିୟା ବି ଆଣୁଥିଲୁ, ପୁରୀରୁ ଆସିଛନ୍ତି, ପିପିଲିରୁ ଆସିଛନ୍ତି, ବହୁତ ଜାଗାରୁ ଆସିଛନ୍ତି।
ବହୁତ ଜାଗାରୁ ଆସନ୍ତି, ବହୁତ ଜାଗାରୁ ଆସନ୍ତି। ଭୁବନେଶ୍ୱରରୁ, ପୁରୀରୁ। ମୋର ବାପଘର ଏଇଟା, ଆମର ଶାଶୁଘର ଲକ୍ଷ୍ମୀସାଗର। ମୁଁ ଆସିଛି ଆଜି ଶାଶୁଘରୁ।
ଭଗବାନଙ୍କ ଡୋରି ଲାଗିଲା ପଳେଇ ଆସିଲେ।
ପଳେଇ ଆସିଲୁ ଆଉ ଆମର ମାନସିକ ବି ଅଛି ଆଜି।
ମାନସିକ ଅଛି। କ'ଣ ମାନସିକ ରଖିଛନ୍ତି?
ଆମର ଏ ଘର ତ ମାନସିକ ଅଛି ଆଜି।
ଅଘୋର ତପରେ ମାନସିକ ଅଛି। ମାନସିକ ରଖିଲେ ପୂରଣ ହୁଏ?
ହଁ, ପୂରଣ ହେଇଛି ବୋଲି ତ ଆଜି ସେଇଟା ମାନେ ହେଉଛି ଆମର।
ମୋତେ ଯେତେବେଳେ 11 ବର୍ଷ, ମୁଁ ସେଇଦିନଠାରୁ ଏ ଝାମୁରେ ମିଶିଛି, ବୋଲେ ସବୁଥିରେ ମୁଁ ସମ୍ପୃକ୍ତ ଅଛି। କିନ୍ତୁ ମୁଁ ଗୋଟେ ଅନ୍ୟ ଟାଇପ୍ର। କ'ଣ ନା, ଆମର ଏଠି କୋଇଲା ଝାମୁ ହୁଏ, କୋଇଲାର ଝାମୁ ହୁଏ। କିନ୍ତୁ ଦିନେ ମୋତେ ମା ଲାଗିକିରି କହିଲେ ଯେ ତୁ ଆଜିଠାରୁ ମୋ ପାଇଁ ଗୋଟେ କାଠ ଝାମୁ କରିବୁ। ମୁଁ ସେ କାଠ ଝାମୁଟି ମାଗି ଯାଚି ୟାଠୁ ତାଠୁ ପଇସା ମାଗି କାଠ ଝାମୁ କରେ। ସେ କାଠ ଝାମୁରେ ଯେ କାଳସୀ ଚାଲନ୍ତି ଏବଂ ସେ ଆଜି ନୁହଁ, ବହୁତ ଦିନ ହେଲା ସେ ଚାଲୁଛନ୍ତି, କାଠ ଝାମୁରେ ସେ ଚାଲନ୍ତି। ତାଙ୍କ ପରେ ପରେ ଅନ୍ୟାନ୍ୟ ସବୁ ସମସ୍ତେ ବି ଚାଲନ୍ତି। ଏଠି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚାଲନ୍ତି। ଆଉ ମୁଁ ମାଗି ଯାଚିକିନି ସେ ଝାମୁଟି କରେ। ବୋଲେ ମୁଁ ଚାହିଁଲେ ଖର୍ଚ୍ଚ କରିପାରିବି, କିନ୍ତୁ ମୁଁ କରେ ନାହିଁ। ଯାହା ମୋ କର୍ତ୍ତବ୍ୟ କରେ। ଆଉ ମୁଁ ମାଗି ଯାଚିକିନି 2-4 ଟଙ୍କା 5 ଟଙ୍କା ଏମିତି ମାଗିକିନି ସେ ଝାମୁଟି କରେ ତାଙ୍କର ନିର୍ଦ୍ଦେଶ ଅନୁସାରେ।
ଏଇ ଯୋଉ ଅଘୋର ତପର ବିଶେଷତ୍ୱ କ'ଣ ରହିଛି ଆପଣ ଜାଣିଛନ୍ତି?
ବିଶେଷତଃ ତ ବର୍ଷକୁ ଥରେ ହୁଏ, ମାନେ ସେଟା ଆମର ଗୋଟେ ପରମ୍ପରା। ବର୍ଷକୁ ହୁଏ, ସମସ୍ତେ ଖୁସି ହୁଅନ୍ତି। ଚାରିପଟ ଗାଁରୁ ବି ସମସ୍ତେ ଆସନ୍ତି, ଦେଖନ୍ତି ଏଠି ସମସ୍ତେ ଆସିକି।
ମାନେ ପ୍ରତିବର୍ଷ ଯେତିକି ରହୁଛନ୍ତି, ବର୍ତ୍ତମାନ ୱେଟିଂ ଲିଷ୍ଟରେ ଅଛନ୍ତି 10 ଜଣ। ବାଧ୍ୟ ହେଇକି ସେ କହିଲେ, ନାଇଁ, ମୋର ମୁଁ ବହୁତ ଦିନ ହେଲା ଦେଇନି, ମୋର ଆଗ କରିଦିଅ, ମୋର ଆଗ କରିଦିଅ। ତେଣୁକି ଏ ବର୍ଷ 4 ଜଣ ହେଲେ, ଆର ବର୍ଷକୁ 4 ଜଣ ହେଇପାରନ୍ତି, ଆଉ କେତେ ହେଇପାରନ୍ତି ସେଇଟା। ନାଇଁ, 2ଟା ନୁହଁ, ଯଦି ଅଧିକ ରହି ରହି ଗଲେ ସେମାନଙ୍କର ଡିମାଣ୍ଡ ହେଉଛି, ଆମେ ତ ଦେଲାବେଳକୁ 5 ବର୍ଷ ହେଲା ତୁମକୁ କହିଲୁଣି ଆମର କର ବୋଲି, ତୁମେ କାହିଁକି ଆମର ଆଜି ପର୍ଯ୍ୟନ୍ତ ରଖିଛ, ଆମର ଏଇ ବର୍ଷ କରିଦିଅ। ଲୋକଙ୍କର ଡିମାଣ୍ଡ ଯୋଗୁଁ ଏଇଟା ବାଧ୍ୟ ହେଇକି ହେଉଛି। ଆଉ ତଥାପି ସବୁ ସରି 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 ଆଉ 10 ଜଣ ଅଛନ୍ତି ୱେଟିଂ ଲିଷ୍ଟରେ, ଆସନ୍ତା ବର୍ଷ ବି ହେଇପାରେ।
ମ୍ୟାଡ଼ାମ, କ'ଣ କହିବେ, କୋଉଠୁ ଆସିଛନ୍ତି?
ଗାଁରୁ।
ଗାଁରୁ।
ମେଣ୍ଢାଶାଳ।
ଆପଣଙ୍କ ଗାଁ ଏଇଠି। କ'ଣ କହିବେ, ଅଘୋର ତପ ଆଜି ପୂଜା ଅର୍ଚ୍ଚନା ହେଉଛି, କେମିତି ଦେଖୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଭଲ ଲାଗେ। ଆମେ ସବୁ ବର୍ଷ ବାହାରଠୁ ଦେଖୁ ଆସୁ।
ଏଇ ଯେଉଁ ଦଣ୍ଡଯାତ୍ରାର ପରମ୍ପରା ହେଉଛି, ଦେହକୁ ଟର୍ଚର କରିକି, ଦେହକୁ ଯନ୍ତ୍ରଣା ଦେଇକି ସେମାନେ ମୁକ୍ତି ପାଆନ୍ତି। ଏଇଟା ହେଉଛି ତାଙ୍କର ବିଶ୍ୱାସ। ଦେହକୁ ଯନ୍ତ୍ରଣା ଦେଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ଠାକୁର ଶିବ ବି ହେଉଛନ୍ତି ଯାହା କୁହନ୍ତି ମାନେ ଏକଦମ ରାଗି ରାଗି ଠାକୁର ତ କହିଲେ ଠିକ୍ ହେବନି, କିନ୍ତୁ ବହୁତ ନୀତିବାନ ଠାକୁର ସେ। ତାଙ୍କର ସବୁ ଗୁଡ଼ାକ ଯେଉଁଭଳି ଭାବରେ ଭଲ ଭାବରେ ଚାଲିଥାଏ, ସେମିତିକା ତାକୁ ପୂଜା କରିବା ପାଇଁ ଏଇଟା କରାଯାଏ। ତ ଏଇଟା ବହୁତ ବର୍ଷର ପରମ୍ପରା ଏଇଟା, ଏବଂ କେବଳ ଆମରି ଗାଁ ନୁହେଁ, ଓଡ଼ିଶାର ବହୁତ ବିଭିନ୍ନ ଜାଗାରେ ମଧ୍ୟ ଏଇଟା ବିଭିନ୍ନ ଭାବରେ ପୂଜା ପାଉଛି। ତ ସେମାନଙ୍କୁ କରନ୍ତି, ଏବେ କେବଳ ଶିବଙ୍କୁ ଆରାଧନା କରାଯାଏ ଏବଂ ଏଇ 7 ଦିନ ଯାକ ସେମାନେ ବହୁତ ନିଷ୍ଠାର ସହ ରହନ୍ତି। ଗୋଟିଏ ବକ୍ତ ସେମାନେ ହବିଷାନ୍ନ ଭକ୍ଷଣ କରନ୍ତି, ଆଉ କିଛି ଦିନ ଯାକ କିଛି ଖାଆନ୍ତିନି। ନିଷ୍ଠାରେ ଯଦି କିଏ ନ ରହନ୍ତି, ବହୁତ ଅଛି ମଧ୍ୟ ସେମାନଙ୍କର କ୍ଷତି ହୁଏ। ଯେଉଁମାନେ ଠିକ୍ ଭାବରେ ପାଳନ ନ କରିପାରିଥାନ୍ତି, କାହାର ଦେହ ଫୋଟକା ହେଇଯାଏ, କାହାର ପାଦ ଫୋଟକା ହେଇଯାଏ। କାଲି ଯେଉଁ ସଂକ୍ରାନ୍ତି ଦିନ ଝାମୁ ଚାଲିବା, ଝାମୁ ଚାଲିବା ମାନେ ନିଆଁରେ ସେମାନେ ଚାଲିବେ। ସେଇଟା ମଧ୍ୟ ନିଆଁ କୋଇଲା, କାଠ କୋଇଲାର ନିଆଁ ହେବ। ନିଆଁରେ ସେମାନେ ଅଛି ତ ଏଇଠି କାଲିକି ତିଆରି ହେବ ଏଇଟା। ସେମାନେ ସବୁ ଚାଲିବେ। ଚାଲିଲେ ଯଦି କେହି ନିଷ୍ଠାରେ ଟିକେ ପରମ୍ପରା ଟିକେ ଭିନ୍ନ ହୁଏ ବା ଟିକେ ଅବହେଳା କରିଦିଅନ୍ତି, ଦେହ ଫୋଟକା ହେଇଯିବ, ନହେଲେ ପାଦ ଫୋଟକା ହେଇଯିବ, ନହେଲେ ସେମାନେ ଚାଲିପାରିବେ ଭୟ କରିବେ ଚାଲିବା ପାଇଁ। କିନ୍ତୁ ଆପଣ ଯଦି କାଲି ଆସିବେ ଦେଖିବେ, ଲୋକମାନେ ଏକଦମ ଉତ୍ସାହର ସହିତ ଯାଆନ୍ତି, ନିଆଁରେ ଚାଲିବା ପାଇଁ ଉତ୍ସାହର ସହିତ ଯାଆନ୍ତି। କିନ୍ତୁ ଅଘୋରତପ ଯେଉଁଗୁଡ଼ାକ ସେମାନେ ଗୋଟେ ଆଜି ରାତିରୁ ଆଜି ରାତିରୁ ରାତି ପାହିବା ପୂର୍ବରୁ ସେମାନେ ପାର୍ବତୀଙ୍କ ମନ୍ଦିରରେ ଅଧିକା ପଡ଼ିକି ନିଜକୁ ଇଏ କରିଥାନ୍ତି, ସମର୍ପଣ କରିଦେଇଥାନ୍ତି ଭଲ ଭାବରେ କରିବା ପାଇଁ। ତେଣୁ କାହାର କିଛି ଏପର୍ଯ୍ୟନ୍ତ ସେମିତି କିଛି ଗୋଟେ ଆଖି ଦୃଶ୍ୟ ଅସୁବିଧା କାହାର କିଛି ହେଇନି, ସବୁ ଠିକ୍ ଭାବରେ ଚାଲିଛି। ମେଣ୍ଢାଶାଳ ବହୁତ, ସେଇଟା ଆମେ କହିପାରିବୁନି, ଏଇଟା ବହୁତ ବର୍ଷର ପରମ୍ପରା। କେତେ ବର୍ଷ ପରମ୍ପରା ସେଇଟା ଆମ ବାପାମାନେ ବି କହିପାରିବେନି, ତେଣୁ ଆମ କଥା ତ ଛାଡ଼ନ୍ତୁ। ଏଇଟା ବହୁତ ବର୍ଷ ପରମ୍ପରା ଚଳି ଆସିଛି। କାରଣ ମେଣ୍ଢାଶାଳ ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ। ଏଠି ବହୁତ ପ୍ରକାର ଫେଷ୍ଟିଭାଲ, ପୂଜା ପାର୍ବଣ କରାଯାଏ ଏବଂ ଏଇଟା ହେଉଛି ଗୋଟେ ତାର ଗୋଟେ ହେଉଛି ପାର୍ଟ।
ଆମର ତ ଏଇ ଯେଉଁ ଅଘୋରତପ ମେଣ୍ଢାଶାଳରେ କରାଯାଉଛି, ଏ ତ ଅତି କମ୍ରେ 600ରୁ 700 ବର୍ଷ ପୁରୁଣା। ଆମର ଜେଜେବାପା ମାନେ ସବୁ କହୁଥିଲେ ଯେ ତାଙ୍କ ଜେଜେବାପା, ତାଙ୍କ ଜେଜେବାପା ସେମାନେ ସବୁ କରୁଥିଲେ। ଆଉ ଅଘୋରତପ ହେଉଛି ଗୋଟେ କଷ୍ଟସାଧ୍ୟ ଜିନିଷ, ଯେଉଁଟାକି ନିଆଁରେ ଜଣେ ଲୋକ 7-8 ଦିନ ପର୍ଯ୍ୟନ୍ତ ଉପବାସ ରହି ଗୋଟେ ବକ୍ତ ଖାଇ, ସନ୍ଧ୍ୟା ପୂର୍ବରୁ ସୂର୍ଯ୍ୟ ଅସ୍ତ ପୂର୍ବରୁ ଗୋଟେ ବକ୍ତ ଖାଇ ସେ 8 ଦିନ ରହି ସେ ଠାକୁରଙ୍କୁ ଡାକି ଡାକି ନିଆଁରେ ଝୁଲିଥାଏ। ଆପଣମାନେ ସମସ୍ତେ ବି ଦେଖିଲେ ବର୍ତ୍ତମାନ ଅଘୋରତପ କେମିତି ହେଉଛି, କ'ଣ ହେଉଛି। ଆଉ ବିଶେଷ କରି ଆମର ଓଡ଼ିଆମାନଙ୍କର ନୂଆ ବର୍ଷ, ଯେଉଁଟାକି ପଣା ସଂକ୍ରାନ୍ତି, ବିଷୁବ ମେଷ ସଂକ୍ରାନ୍ତିକୁ ନୂଆ ବର୍ଷ ବୋଲି କୁହାଯାଏ, ଓଡ଼ିଆଙ୍କର ନୂଆ ବର୍ଷ। ଆଉ ତାକୁ ଆମେ ମାନସିକ, ସଂସାରର ମାନସିକ ସହିତ ନିଜର ବ୍ୟକ୍ତିଗତ ମାନସିକ ପୂରଣ ଯୋଗୁଁ ଅଘୋରତପ କରାଯାଏ।
ଯାହାର ମାନସିକ ଅଛି ସେମାନେ ଅଘୋରତପ କରୁଛନ୍ତି। ତାଙ୍କ ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ଅଘୋରତପ କରୁଛନ୍ତି। 7 ଦିନ ଉପାସ, ଗୋଟେ ବକ୍ତ ଖାଇବ, ତାପରେ ସନ୍ଧ୍ୟାବେଳକୁ ହବିଷ କରିକି ଗାଧେଇକି ଦୁଲାଙ୍କ ଟିକେ ଯିବ। ସେଠୁ ରାତି 11ଟା 12ଟା ବେଳେ ଘଟ ଯିବେ, 6ଟା 7ଟା, ସକାଳ 6ଟା 7ଟା ବେଳେ ଯାଏ ବୁଲିବେ। ତାପରେ ଟିକେ ରେଷ୍ଟ ନେଇକି ତାପରେ 11ଟା ବେଳକୁ ଆସିବେ ଗାଧେଇକି ଯାଇକି ପଣା ପାଣି ଟିକେ ପିଇକି ରୋଷେଇବାସ କରିବେ। ପୁଣି 5ଟା ବେଳକୁ ହବିଷ କରିବେ। ଏମିତି 7 ଦିନ ରହିକି ଖାଲି ମେରୁ ଦିନ ରାତି 2ଟା ବେଳକୁ ଗୁହାରି ଆସିକି ପାର୍ବତୀଙ୍କ ମନ୍ଦିରରେ ଗୁହାରିଆ ପଡ଼ିବେ। 2ଟା ରାତିରେ ଗୁହାରିଆ ପଡ଼ିବେ, ତାପରେ ଗୁହାରିଆ ପଡ଼ିବେ, ସେମାନେ ରହିବେ ଏଠି। ତାପରେ ଆମର ମେରୁଗଡ଼ା ହେବ, ବାସୁଦେବ ମନ୍ଦିରରୁ ମାଧବ ମନ୍ଦିର ପର୍ଯ୍ୟନ୍ତ ମେରୁଗଡ଼ା ହେବ। ତାପରେ ଗାଧେଇ ପାଧେଇ ଯିବେ, ଗାଧେଇକି ଗାଁ ଯାକ ପଣା ଖାଇବେ। ତାପରେ ଆସି ଗୁହାରିଆକୁ ଉଠେଇକି ନେଇକି ଯିବେ ପୋଖରୀ, ଗାଧେଇ ପାଧେଇକି ଆଣିକି ଅଘୋରତପ କରିବେ।
ଆପଣମାନେ ଶୁଣୁଥିଲେ, ଦେଖୁଥିଲେ ଦିନାକଟି ମାଧ୍ୟମରେ ପୁରା ଲାଇଭ୍ ଭିଜୁଆଲ ଦେଖୁଥିଲେ ଅଘୋରତପ କିପରି ପାଳନ ହୁଏ ଏବଂ ଅଘୋରତପରେ ଯେଉଁମାନେ ମାନସିକ ରଖିଥାନ୍ତି ସେମାନେ କିପରି ବିଧି ବ୍ୟବସ୍ଥାରେ ଅଘୋରତପ ମାନେ ତାଙ୍କର ପୂଜା ଅର୍ଚ୍ଚନା ପୂରଣ କରିଥାନ୍ତି। ଅଘୋରତପ ଯେଉଁମାନେ ନିଷ୍ଠାର ସହ ନ ପାଳନ କରନ୍ତି ସେମାନଙ୍କର କ'ଣ ଅସୁବିଧା ହୋଇଥାଏ ସେ ବିଷୟରେ ବି ଆପଣମାନେ ଶୁଣୁଥିଲେ। ଆଗାମୀ ଦିନରେ ସମସ୍ତେ ଅଘୋରତପ ନିଷ୍ଠା ସହିତ ପାଳନ କରନ୍ତୁ, ଏହା ଆଉ ଭଗବାନଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।